ଚଳିତ ବର୍ଷ ପଦ୍ମଶ୍ରୀ ହଳଧର ନାଗଙ୍କୁ ପ୍ରଦାନ କରାଯିବ କାଦମ୍ବିନୀ ସମ୍ମାନ 2023। ଅରବିନ୍ଦ ରାୟଙ୍କୁ କାଦମ୍ବିନୀ ଗଳ୍ପ ପୁରସ୍କାର, ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କୁ କାଦମ୍ବିନୀ କବିତା ପୁରସ୍କାର ପ୍ରଦାନ କରାଯିବ। ସେହିପରି ସ୍ୱରାଜ ବାରିକ ଓ ସନ୍ଲିଶା ପଟେଲଙ୍କୁ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ପୁରସ୍କାର, ବିନ୍ଧ୍ୟବାସିନୀ ଜେନାଙ୍କୁ କାଦମ୍ବିନୀ ଆମ ରୋଷେଇ ପୁରସ୍କାର ପ୍ରଦାନ କରାଯିବ। ଇନ୍ଦୁମତୀ ରାୟ ଓ ମେଜର ଡକ୍ଟର ସୁମିତ୍ରା ମିଶ୍ରଙ୍କୁ କାଦମ୍ବିନୀ ପ୍ରିୟ ପାଠକ ସମ୍ବର୍ଦ୍ଧନା 2023 ପ୍ରଦାନ କରାଯିବ। ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ଚତୁର୍ବିଂଶ ଏବଂ ଶିଶୁ କିଶୋର ପତ୍ରିକା କୁନି କଥାର ତ୍ରୟୋଦଶ ସ୍ୱନକ୍ଷତ୍ର ଉତ୍ସବ ଆଜି ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରଦାନ କରାଯିବାକୁ ଥିବା ମର୍ଯ୍ୟାଦାଜନକ କାଦମ୍ବିନୀ ସମ୍ମାନ ସମେତ କାଦମ୍ବିନୀର ବିଭିନ୍ନ ବିଭାଗର ପୁରସ୍କାର ଘୋଷଣା କରାଯାଇଛି। ସ୍ୱନକ୍ଷତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗୋଆ ରାଜ୍ୟପାଳ ଶ୍ରୀଯୁକ୍ତ PS Sreedharan Pillai ଏବଂ ସମ୍ମାନିତ ଅତିଥି ଭାବେ ଭୋପାଳସ୍ଥିତ ରବୀନ୍ଦ୍ରନାଥ ଟାଗୋର ବିଶ୍ୱବିଦ୍ୟାଳୟ ଏବଂ ଛତିଶଗଡ଼ସ୍ଥିତ ଡକ୍ଟର ସିଭି ରମନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ ଚୌବେ ଯୋଗଦେବେ। ଏହି ଅବସରରେ କାଦମ୍ବିନୀ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଡକ୍ଟର ଇତି ସାମନ୍ତଙ୍କ ରଚିତ ମନ୍ମୟ ପ୍ରବନ୍ଧ ସଂକଳନ ମହିୟସୀ ଗରିୟସୀ ଭାରତୀୟ ନାରୀ ପ୍ରତିମା, ପ୍ରବନ୍ଧ ସଂକଳନ ବାମା ପ୍ରସଙ୍ଗ ଓ ଅନ୍ୟାନ୍ୟ ଲଘୁକଥା ସଂକଳନ କଥା ସ୍ରୋତର ଶୁଭ ଉନ୍ମୋଚନ ହେବ।